ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରସ୍ଥିତ କୁଲାଡ଼ ଗ୍ରାମରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା। ଜଗନ୍ନାଥ ପୂଜା କମିଟିର ସଭାପତିତ୍ୱ ସ୍ଥାନୀୟ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କ ଦେଖରେଖରେ ସମସ୍ତ କାର୍ଯ୍ୟ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଭକ୍ତିର ସହ ପାଳନ କରିଥିଲେ। ଏଥିସହ ରଥଯାତ୍ରା ଦେଖି ଆସିଥିବା ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାହୁଡ଼ା ଯାତ୍ରାଟି କିପରି ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଭଞ୍ଜନଗର ପୋଲିସ ସଜାଗ ରହିଥିବା ବେଳେ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ପାନୀୟ ଜଳ, ଓଆର୍ଏସ୍ର ବ୍ୟବସ୍ଥା ହୋଇଥିଲା। ଏଥିସହ ସ୍ଥାନୀୟ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମଧ୍ୟ ଉପସ୍ଥିତ ରହି ରଥଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ସମସ୍ତଙ୍କ ଶୁଭ ମନାସିଥିଲେ।
ଆପଣ ଦେଖୁଥିବେ, ଜଗନ୍ନାଥ ତାଙ୍କର ଭାଇ ଭଉଣୀକୁ ଧରି ଯେଉଁ 9 ଦିନ କାଳ ମାଉସୀ ମା ମନ୍ଦିରରେ ଅବସ୍ଥାନ କରି ବର୍ତ୍ତମାନ ଆଜି ଫେରିଛନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜିର ବାହୁଡ଼ା ଯାତ୍ରା ସମାପନ ହେଇଛି। ମୋ ପଛପଟେ ଆପଣ ଦେଖୁଥିବେ, ଅନେକ ଭକ୍ତ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନର ଶୃଙ୍ଖଳିତ ପଦକ୍ଷେପ ଫଳରେ ଆଜି ରଥଯାତ୍ରା ବା ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି ଏବଂ ମୁଁ ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନେଇଛନ୍ତି ଏବଂ ଏ କୁଲାଡ଼ ବଡ଼ଦାଣ୍ଡ ଆଜି ପବିତ୍ର ହେଇଛି। ସବୁ ମା ଆଜି ବାହୁଡ଼ା ଯାତ୍ରା ସମୟରେ ସମସ୍ତ ବଡ଼ଦାଣ୍ଡ ପୁରା ଜଗନ୍ନାଥମୟ ହେଇଥିଲା।
ହଁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଜଗତର ନାଥ, ତାଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଆମର ଏ ଅଞ୍ଚଳର କୁଲାଡ଼ ଆପଣମାନେ ଜାଣିଥିବେ, ଏକ ପ୍ରସିଦ୍ଧ ଜଗନ୍ନାଥଙ୍କ ସ୍ଥଳ। ଆଉ ସେଇଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏଠି ଏକତ୍ରିତ ହୋଇଛନ୍ତି ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ବୋଲିକି। ଆଉ ଠିକ୍ ସମୟରେ ନୀତିକାନ୍ତି ହେଇଥିଲା ଏବଂ ଆମର ରଥଟଣା ବି ଆରମ୍ଭ ହୋଇଥିଲା ଆଉ ଠିକ୍ ସମୟରେ ଠାକୁର ଆସି ପହଞ୍ଚିଛନ୍ତି। ନାଇଁ, ଆମେ ତ ବହୁତ ଆଗରୁ ତତ୍ପର ଥିଲୁ। ଆମର ପ୍ରିପାରେଟରୀ ମିଟିଂ ସବୁ ହେଇଥିଲା ଆଉ ଉପଜିଲ୍ଲାପାଳ ଯିଏ ଅଛନ୍ତି ମୁଖ୍ୟ ଏଇ ମନ୍ଦିରର, ତାଙ୍କର ସଭାପତିତ୍ୱରେ ସବୁ କାର୍ଯ୍ୟ ପରିଚାଳନା ହେଉଥିଲା। ଆଉ ସବୁ ଅଲ୍ ଡିପାର୍ଟମେଣ୍ଟ ଯେଉଁମାନେ ଥିଲେ, ଆମର ଡ୍ରିଙ୍କିଂ ୱାଟର ହେଉ କିମ୍ବା ଇଲେକ୍ଟ୍ରିସିଟି ହେଉ, ସବୁ କ୍ଷେତ୍ରରୁ ଆମର ସହଯୋଗ ମିଳିଛି ଏବଂ ଖୁବ୍ ସଫଳତାର ସହିତ ଆମେ କହିବା ଠାକୁରଙ୍କର ଆଶୀର୍ବାଦ ରହିଛି ଆମ ଉପରେ। ତେଣୁ ଆମେ ସମସ୍ତେ ମିଳିମିଶି ଏଇ ଯେଉଁ କାର୍ଯ୍ୟକୁ ସଫଳ କଲେ, ଭଗବାନଙ୍କର ଆଶୀର୍ବାଦ ଲାଭ କଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।